ପୁଣି ମୟୁରଭଞ୍ଜ ଝିଅକୁ ନେଇ ଜାତୀୟ ରାଜନୀତିରେ ହଲଚଲ। ସେବେ ରାଷ୍ଟ୍ରପତି, ଏବେ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ମୟୂରଭଞ୍ଜର ଆଉ ଜଣେ ଝିଅକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେଲା, ସେତେବେଳେ ମଧ୍ୟ ଏହି ଜିଲ୍ଲା ଜାତୀୟ ରାଜନୀତିର ଦୃଷ୍ଟିକୁ ଆସିଥିଲା। କାରଣ ମୟୂରଭଞ୍ଜର ଜଣେ ଆଦିବାସୀ ଝିଅ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଥିଲେ। ତେବେ ସେହି ଚର୍ଚ୍ଚା ଶେଷ ହେବା ପରେ ବର୍ତ୍ତମାନ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ତାହା ହେଲା, ସେଇ ମୟୂରଭଞ୍ଜ ଜିଲ୍ଲାର ଜଣେ ଝିଅ ଏବେ ହେବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ନୁହେଁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। କଳ୍ପନା ସୋରେନ ହେଉଛନ୍ତି ଓଡ଼ିଆ ଝିଅ। ଘର ତାଙ୍କର ମୟୂରଭଞ୍ଜ ଜିଲ୍ଲାରେ। ସେ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନଙ୍କୁ 2006 ଫେବୃଆରୀ 7ରେ ବିବାହ କରିଛନ୍ତି। ଶିବୁ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ମୁଖ୍ୟ। ଶିବୁ ସୋରେନଙ୍କ ଦୁର୍ନୀତି ନେଇ ଯେତେବେଳେ ତଦନ୍ତ ହୋଇଥିଲା, ସେତେବେଳେ ସିବିଆଇ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନ ସହିତ ମୟୂରଭଞ୍ଜରେ ମଧ୍ୟ ଚଢ଼ାଉ କରିଥିଲା। ବର୍ତ୍ତମାନ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ହେବା ପରେ ସେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତେବେ ସେ ଏହି ପଦଟି ଆଉ କାହାକୁ ନ ଦେଇ ନିଜ ପରିବାର ମଧ୍ୟରେ ରଖିବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ସେହି ଅନୁସାରେ ତିନି ଜଣଙ୍କ ନାମ ଚର୍ଚ୍ଚାକୁ ଆସିଛି। ସେ ହେଉଛନ୍ତି ହେମନ୍ତଙ୍କ ବାପା ଶିବୁ ସୋରେନ, ମା ରୂପୀ ସୋରେନ ଏବଂ ଧର୍ମପତ୍ନୀ କଳ୍ପନା ସୋରେନ। କଳ୍ପନାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ରାଜନୀତିରେ ଅଭିଜ୍ଞତା ନାହିଁ। ଅନ୍ୟପକ୍ଷରେ ସେ ମଧ୍ୟ କୌଣସି ରାଜନୈତିକ ପରିବାରରୁ ଆସିନାହାନ୍ତି। କଳ୍ପନା ବର୍ତ୍ତମାନ ଝାଡ଼ଖଣ୍ଡରେ ଏକ ସ୍କୁଲ ପରିଚାଳନା କରୁଛନ୍ତି। ତେଣୁ ବର୍ତ୍ତମାନ ଝାଡ଼ଖଣ୍ଡର ରାଜନୈତିକ ପରିସ୍ଥିତିକୁ କିପରି ମୁକାବିଲା କରିବା, ତାହା ସନ୍ଦେହଜନକ। ଏହା ନିଶ୍ଚିତ ଯେ ହେମନ୍ତ ସୋରେନ କଳ୍ପନାକୁ ଚୌକି ଦେଇ ନିଜେ ସବୁ ଶାସନ କରିବେ। ବିବାହ ପରେ ସ୍ୱାମୀଙ୍କ ସହିତ ଯେତେଦିନ ରାଜନୀତି ସହିତ ସାମିଲ ଅଛନ୍ତି, ତାହା ହିଁ ତାଙ୍କର ଅଭିଜ୍ଞତା ଅଟେ। କୌଣସି କାରଣରୁ ଯଦି କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଜାତୀୟ ରାଜନୀତିରେ ମୟୂରଭଞ୍ଜ ପୁଣି ଚର୍ଚ୍ଚାକୁ ଆସିବ। ସେହି ଜିଲ୍ଲାର ଜଣେ ରାଷ୍ଟ୍ରପତି ହୋଇଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ ହେବେ। Report, Sunstar TV.